ବନ୍ୟା ପାଣିରେ ବୁଡିଲା ଯାତ୍ରା ପେଣ୍ଡାଲ। ଯାତ୍ରା ଶ୍ରୀ ବିଶ୍ଵ ଦରବାର ଚଳିତ ବର୍ଷର ଦ୍ୱିତୀୟ କ୍ୟାମ୍ପ ଭଦ୍ରକ ଧାମନଗର ଦୋବଲ ଅଞ୍ଚଳରେ ପରିବେଷଣ କରୁଥିବା ବେଳେ ଗତକାଲି ରାତିରେ ଯାତ୍ରା ପେଣ୍ଡାଲରେ ବନ୍ୟା ପାଣି ପଶିଛି, ଯାହାଫଳରେ କି ଯାତ୍ରା ଗତକାଲି ମଧ୍ୟ ବନ୍ଦ ରହିଥିଲା ଏବଂ ଆଜି ମଧ୍ୟ ଯାତ୍ରା ପେଣ୍ଡାଲ ଚତୁଃପାର୍ଶ୍ୱରେ ସବୁଆଡ଼େ ବନ୍ୟା ଜଳ ପଶି ରହିଛି। ଯାତ୍ରା ଶ୍ରୀ ବିଶ୍ଵ ଦରବାର ଚଳିତ ବର୍ଷର ଦ୍ୱିତୀୟ କ୍ୟାମ୍ପ ଭଦ୍ରକ ଧାମନଗର ଦୋବଲ ଅଞ୍ଚଳରେ ଯାତ୍ରା ପାଇଁ ଟେଣ୍ଟ ବନ୍ଧା ସରିଥିଲା। ହଠାତ୍ ଗତକାଲି ରାତିରେ ବନ୍ୟା ପାଣିରେ ଯାତ୍ରା ପେଣ୍ଡାଲ ଚତୁଃପାର୍ଶ୍ୱରେ ବନ୍ୟା ପାଣି ପଶିଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।